କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଡ଼ା ପଞ୍ଚାୟତ ପୁରୁଣାସାହି ଗାଁର ଅଙ୍ଗଦ ସାହୁ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି ଝାଟିମାଟି କୁଡ଼ିଆର ଘରେ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ଲୋକଙ୍କ ନିମନ୍ତେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। କିନ୍ତୁ ସର୍ଭେ କରୁଥିବା କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆବାସ ଯୋଜନା ତାଲିକାରେ ଯୋଗ୍ୟ ଗରିବ ହିତାଧିକାରୀମାନଙ୍କ ନାମ ନାହିଁ। ଫଳରେ ଗରିବ ପରିବାର ଦିନ ମଜୁରିଆ ପରିଶ୍ରମ କରି ଛୋଟ ଝାଟିମାଟି ଘର ତିଆରି କରି ନିଜ ପରିବାର ହସଖୁସିରେ ଚଳି ଆସୁଥିବା ବେଳେ ଝଡ଼, କାଳବୈଶାଖୀ, ବର୍ଷା ପବନରେ ଟିଣ ଛପର ଉଡ଼ିଯିବାରୁ ଭାଗ୍ୟକୁ ଆଦରି ଚାହିଁ ବସିଛନ୍ତି ସରକାରଙ୍କ ପକ୍ଷରୁ ରହିଥିବା ଘର ଖଣ୍ଡିଏ। ଦୁଃଖ ପରିତାପର ବିଷୟ, ବାରମ୍ବାର ରହିବାକୁ ଘର ଖଣ୍ଡିଏ ଦାବି କରିଥିଲେ ମଧ୍ୟ କେହି ଶୁଣନ୍ତି ନାହିଁ ବୋଲି କହିଛନ୍ତି ଅଙ୍ଗଦ ସାହୁ। ଭଲ ଘର ଖଣ୍ଡିଏ ତିଆରି କରିବା ପାଇଁ ଇଚ୍ଛା ରଖିଥିଲେ ମଧ୍ୟ ହାତରେ ଅର୍ଥ ଅଭାବରୁ ଚାହିଁ ରହିଛି ସହାୟତା। ବୟସ 64 ବର୍ଷ ହୋଇଥିଲେ ମଧ୍ୟ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଆଜି ସୁଦ୍ଧା ମିଳିପାରୁନାହିଁ ସରକାରଙ୍କ ତରଫରୁ ଭତ୍ତା। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଇ ଘର ଖଣ୍ଡିଏ ଦେବା ପାଇଁ ଅଙ୍ଗଦ ସାହୁ ଦାବି କରିଛନ୍ତି।
ମୋ ନାଁ ଅଙ୍ଗଦ ସାହୁ, ପଞ୍ଚାୟତ ସାରଙ୍ଗଡ଼ ଆଉ ଗ୍ରାମ ହେଉଛି ପୁରୁଣା ସାହି। ଏଇ ଘରଟା ଆଜ୍ଞା ଯେଉଁ ଇଏ ମାସେ ପୂର୍ବରୁ ଘୂର୍ଣ୍ଣିଝଡ଼ ଆସିଲା ନାଇଁ କି, ଆସିଲା ଭିତରେ ସେଇ ଚାଳ, ତାପରେ ଯେତିକି ସେଇ ପାଟି ଖୁମ୍ବ ଥିଲା ସବୁ ଉଡ଼ିଗଲା। ଉଡ଼ିଗଲା, ରୋଡ଼ ମଝିରେ ପଡ଼ିଥିଲା। ଆମରି ବନେଗାଁ ସରପଞ୍ଚ ଆଜ୍ଞା, ସାରଙ୍ଗଡ଼ ସରପଞ୍ଚ ଆଜ୍ଞା ଆସିଲେ। ସିଏ ମା ଥିଲା ଆମର ଘରର ସ୍ତ୍ରୀ, ମୁଁ ତ ନଥିଲି, ଯାଇଥିଲି କାମକୁ। ଆଉ ଗଲା ଭିତରେ ଘରଟା ଉଡ଼ିକରି ପଡ଼ିଛି। ସେମାନେ ଫଟୋ ଫଟୋ ଉଠାଲେ, ଉଠାଇକରି। ଆଜ୍ଞା, ମୁଁ ତ ଇନ୍ଦିରା ଆବାସ ପାଇନାହିଁ, ତାପରେ ମୋର ପୁଅ ବି ପାଇନାହିଁ। ଆମେ ତ କୌଣସି ସରକାରଙ୍କର କିଛି ସୁବିଧା ପାଇନାହିଁ। ତେଣୁକରି ମୋତେ ଇନ୍ଦିରା ଆବାସ ଘର ଖଣ୍ଡେ ଦେଲେ ଭଲ ହେବ, ମୋର ଗୁହାରି।
କନ୍ଧମାଳ ଜିଲ୍ଲାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।